ଦୁଇ ତିନିଟି ଘଟଣା ନେଇକି ଆମେ ବାରମ୍ବାର ଆଲୋକପାତ କରୁଛେ। ଗୋଟିଏ ହେଉଛି ପ୍ରଧାନମନ୍ତ୍ରୀଙ୍କ ବିଦେଶ ଗସ୍ତ ସମୟରେ, ଯେତେବେଳେ ପ୍ରଧାନମନ୍ତ୍ରୀ ଦେଶରେ ନାହାନ୍ତି। ଦ୍ୱିତୀୟତଃ ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ ଅଛନ୍ତି ଆମ ଦେଶରେ ଏବଂ ଅନ୍ୟ ପକ୍ଷରେ ଯେତେବେଳେ ଅସୀମ ମୁନିର ଯୋଉ ବିବାଦୀୟ କଥାଟି କହିଥିଲେ, ତାହା ହୁଏତ ଏ ସମସ୍ତଙ୍କ ପାଇଁ, ମାନେ ଏସବୁ ଯୋଉ ଟେରରିଷ୍ଟ ଆକ୍ଟିଭିଟି ପାଇଁ ଗୋଟେ ବୁଷ୍ଟଅପ୍ ହୋଇଛି, ସେମାନଙ୍କୁ ଉସ୍କେଇଲା ଭଳିଆ ହୋଇଛି। ଏସବୁ କାରଣକୁ ନେଇକି କୂଟନୈତିକ ସ୍ତରରେ ବି ତ ଚର୍ଚ୍ଚା ହୋଇଥିବ।
ନିଶ୍ଚିତ ଭାବରେ। ଦେଖନ୍ତୁ, ବର୍ତ୍ତମାନ ଯଦି ଜିଓ ପଲିଟିକାଲ ସିଚୁଏସନ ଆମେ ଷ୍ଟଡି କରିବା, ତାହେଲେ ଜାଣିବା ଯେ ବର୍ତ୍ତମାନ କେବଳ ପାକିସ୍ତାନ ନୁହେଁ, ଯେଉଁମାନେ କଟ୍ଟର ଇସଲାମିଷ୍ଟ ରାଷ୍ଟ୍ର, ତୁର୍କୀ କଥା କୁହନ୍ତୁ କି ଆପଣଙ୍କର ମଝିରେ ମଝିରେ ମାଲେସିଆ କଥା କୁହନ୍ତୁ, ଏମାନଙ୍କର ଅସୁବିଧାଟା କ'ଣ ହେଉଛି ଭାରତ ପ୍ରତି ନା ଭାରତ ସାଉଦି ଆରବର ବନ୍ଧୁତା। ଭାରତ ଗୋଟିଏ ପକ୍ଷରେ ସାଉଦି ଆରବ ପ୍ରତି ବନ୍ଧୁତାର ହାତ ବଢ଼େଇଛି, ଆମେରିକା ଭାରତ ପଟକୁ ଢଳୁଛି। ତେଣୁ ସେମାନଙ୍କର ଯେଉଁ ମାନେ ଶ୍ରଦ୍ଧାର କେନ୍ଦ୍ର ରହିଛି ସାଉଦି ଆରବ। ଦିନେ ସାଉଦି ଆରବ ଡିଟେକ୍ଟ କରୁଥିଲା ଯାହା, ତାକୁ ସବୁ ମୁସଲିମ ଦେଶମାନେ ଫଲୋ କରୁଥିଲେ ଏବଂ ସାଉଦି ଆରବ ଥିଲା ତାଙ୍କର ନେତା। ଅନ୍ୟ ଗୋଟେ ନେତା ହେଉଛି ତୁର୍କୀ। ତେଣୁ ସାଉଦି ଆରବକୁ କାଲି ଯେଉଁଭଳି ଭାବରେ ମୋଦିଙ୍କୁ ସ୍ୱାଗତ କଲା ସାଉଦି ଆରବ ଏବଂ ତାଙ୍କୁ ଏସ୍କର୍ଟ କରିକିରି ନେଲା ଏୟାର ସ୍ପେସ୍ରୁ, ସେଥିରୁ ଏସବୁ ଯେଉଁ ରହିଲେ ମୁସଲିମ ଦେଶ, ଖାସ କରିକି ପାକିସ୍ତାନ ଭଳି ଦେଶ, ସେମାନେ ଏଟାକୁ ସହ୍ୟ କରିପାରୁନାହାନ୍ତି। ତାଙ୍କର କହିବା କଥା ଯେ ମୁସଲିମ ଦେଶମାନଙ୍କର ଯେଉଁ ଲିଡରସିପ୍ ହେବାର ତାଙ୍କର ଯେଉଁ ଷ୍ଟେକ୍ ଥିଲା, ସେ ବର୍ତ୍ତମାନ ଖତରାରେ ପଡ଼ିଯାଇଛି। ତେଣୁ ଯେଉଁଥିପାଇଁ ସେମାନେ ମୋଦି ସାଉଦି ଆରବ ଗସ୍ତରେ ଯିବା ବେଳକୁ ସେମାନେ ଏ ପ୍ରକାର କାଣ୍ଡ କରୁଛନ୍ତି। ଦ୍ୱିତୀୟ କଥା, କାଶ୍ମୀରକୁ ଗୋଟେ ଇଣ୍ଟରନ୍ୟାସନାଲ ଇସ୍ୟୁ କରିକି ରଖିବା ପାଇଁ, କାଶ୍ମୀରକୁ ଗୋଟେ ସବୁବେଳେ ଗୋଟେ ହିଂସାଗ୍ରସ୍ତ ଅଞ୍ଚଳ କରିକି ରଖିବା ପାଇଁ ପାକିସ୍ତାନ ସବୁବେଳେ ଚେଷ୍ଟା କରିଆସିଛି। ଏବଂ ଖାସ କରି ଯେତେବେଳେ ଆମେରିକାର ଭାଇସ୍ ପ୍ରେସିଡେଣ୍ଟ ଆସୁଛନ୍ତି, ଜେଡି ଭାନ୍ସ ଭାରତରେ ଅଛନ୍ତି, ସେଇ ସମୟରେ ଏମିତି ଘଟଣା କରିକିରି ହିଁ ସେ ହାଇଲାଇଟ୍ କରିବା ପାଇଁ ଚାହୁଁଛି ଯେ କାଶ୍ମୀରରେ ସବୁ କିଛି ଠିକ୍ ନାହିଁ।
ବିକ୍ରମ, ଏଇଠି ଦୁଇଟି କଥା ଆସୁଛି, ମୁଁ ଟିକେ ଜାଣିବା ପାଇଁ ଚେଷ୍ଟା କରିବି ଯେ ଜେଡି ଭେନ୍ସ ଆସୁଛନ୍ତି ଏବଂ ପ୍ରଧାନମନ୍ତ୍ରୀ ମୋଦି ସାଉଦି ଆରବ ଯାଉଛନ୍ତି। ଇଏ ଯେତେବେଳେ ଆତଙ୍କବାଦୀ ଆକ୍ରମଣ କରୁଛନ୍ତି, ଇଏ ପୂର୍ବ ପ୍ରସ୍ତୁତି ନିହାତି ଭାବରେ ରହିଥିବ, 10 ଦିନ 15 ଦିନ ତଳୁ ତ ରହିଥିବ ଯେ ହଠାତ୍ ଆସିକି ଯେ ଆକ୍ରମଣ କରିବା ସେ ତ ନ ହେଇଥାଇପାରେ।
ଦେଖନ୍ତୁ, ଇଣ୍ଟେଲିଜେନ୍ସ ଇନପୁଟ ହୁଏତ ମିଳିଥିଲା, କାରଣ ଯାହା ଥିଲା ସେଟା ଏତେ ଗ୍ରେଭ୍ ହେବ, ଏତେ ବଡ଼ ଆକାରରେ ହେବ, ସେ ନେଇ କେହି କଳ୍ପନା କରିନଥିଲେ। ଏବଂ ଆପଣଙ୍କୁ କିଛି ସମୟ ଆଗରୁ ଯେମିତି ଆମେ କହୁଥିଲେ ଯେ ସକାଳେ ମଧ୍ୟ କହୁଥିଲେ ଯେ ହଟ୍ ସମର ପ୍ଲାନ୍, ପାକିସ୍ତାନ ଯେଉଁ ହଟ୍ ସମର ପ୍ଲାନ୍, ଯେ ପାକିସ୍ତାନ କିଛି ଗୋଟେ ହଟ୍ ସମରରେ କରିବାକୁ ଯାଉଛି, ଏ ସମରରେ ସେଟା କ'ଣ କରିବାକୁ ଯାଉଛି, ସେ ନେଇକରି ବର୍ତ୍ତମାନ କେହି କଳ୍ପନା କରିପାରିନଥିଲେ, ଯଦିଓ ଇଣ୍ଟେଲିଜେନ୍ସ ଇନପୁଟ ଏ ନେଇକି ଦେଇଥିଲା। ଏବଂ ଦ୍ୱିତୀୟ କଥା ହେଉଛି, ଆପଣଙ୍କର ମନେ ଥିବ, ମୁଁ ଯଦି କିଛି ମାସ ପୂର୍ବ ଘଟଣା କହିବି, ଫେବୃଆରୀ କଥା କହିବି, ତାହେଲେ ଯେଉଁ ଇସ୍ରାଏଲର ଯେଉଁ ଆତଙ୍କବାଦୀ ସଂଗଠନ ଅଛି ହମାସ ରହିଛି, ସେ ହମାସ ପିଓକେରେ ଆସିକି ପହଞ୍ଚିବା, ହମାସର ନେତାମାନେ ପିଓକେର ଆତଙ୍କବାଦୀଙ୍କୁ ତାଲିମ ଦେବା, ସେମାନଙ୍କୁ ସମ୍ବୋଧନ କରିବା ଏବଂ ପିଓକେର ଆତଙ୍କବାଦୀ ନେତାମାନଙ୍କ ସହିତ ସେମାନେ ମିଟିଂ କରିବା, ଇଏ ଗୋଟେ ବଡ଼ ନେଟୱାର୍କର ଅଂଶ। ଦେଖନ୍ତୁ, ସାରା ପୃଥିବୀରେ ଇସଲାମିଷ୍ଟ ଜିହାଦିଷ୍ଟ ମାନେ ଗୋଟେ ବଡ଼ ନେଟୱାର୍କରେ କାମ କରନ୍ତି ଏବଂ ସେ ନେଟୱାର୍କ କହୁଛି ଏଇଆ ଯେ କୌଣସି ଉପାୟରେ ସେମାନେ ଇସଲାମର ଯେଉଁ ରହିଛି ଆତଙ୍କବାଦ, ତାକୁ ସାରା ପୃଥିବୀରେ ତାକୁ ବିସ୍ତାର କରିବେ ଏବଂ ସେଥିରେ କାଶ୍ମୀର ହେଉଛି ସେମାନଙ୍କର ଗୋଟେ ଏକ୍ସପେରିମେଣ୍ଟ ପ୍ଲେସ୍ ଏବଂ ଯେଉଁଥିରେ ହମାସ ପିଓକେର ବା ଅନ୍ୟ ଯେଉଁ ପାକିସ୍ତାନୀ ଆତଙ୍କବାଦୀ ରହିଛନ୍ତି ତାଙ୍କୁ ସହଯୋଗ କରୁଛି। ବର୍ତ୍ତମାନ ଯେତେବେଳେ ଏଇ ଆଟାକ୍ ଘଟିଛି, ଆପଣ ମନେ ପକାନ୍ତୁ 2023ରେ ଯେତେବେଳେ ହମାସ ଆଟାକ୍ କରିଥିଲା ଇସ୍ରାଏଲକୁ, ସମାନ ଷ୍ଟାଇଲରେ ଆଟାକ୍ କରିଥିଲା। ସେତେବେଳେ ବି କିଛି ପର୍ଯ୍ୟଟକମାନେ ଏବଂ କିଛି ସାଧାରଣ ଲୋକମାନେ ଧାର୍ମିକ ଉତ୍ସବ ମନାଉଥିଲେ, ଧାର୍ମିକ ଆଧାରରେ ଇହୁଦୀମାନଙ୍କୁ ହତ୍ୟା କରାଯାଇଥିଲା। ବର୍ତ୍ତମାନ ଯେତେବେଳେ କଥା ଦେଖାଯାଉଛି, ବର୍ତ୍ତମାନ କାଶ୍ମୀରରେ ମଧ୍ୟ ସେଇ ଧାର୍ମିକ ଆଧାରରେ ହିଁ ହତ୍ୟା କରାଯାଇଛି। ତେଣୁ it's a clear cut fact ଯେ ଧର୍ମ ଆଧାରରେ ଆତଙ୍କବାଦ କରୁଛନ୍ତି କିଛି ଲୋକ ଏବଂ ତାକୁ ନିହାତି ଭାବରେ ଦମନ କରାଯିବା ଦରକାର। ଧର୍ମ କୌଣସି ଭାବରେ ବ୍ୟକ୍ତିର ଆଧାର ହେବା ନୁହେଁ ଯେତେବେଳେ ହିଂସା କରିବା ପାଇଁ, କାହିଁକି ନା ଧର୍ମ ସମସ୍ତଙ୍କୁ ସ୍ନେହ, ମାନବିକତା ଶିଖାଏ। ତେଣୁ
ଆଚ୍ଛା, ଏସବୁ ଭିତରେ ବିକ୍ରମ, ଯେଉଁ ଅପଡେଟ୍ ଆସୁଛି, ଯେଉଁ ମିଟିଂ କଥା ଉପରେ ଆମ ସମସ୍ତଙ୍କର ନଜର ରହିଥିଲା, ନିଜେ ଡିଫେନ୍ସ ମିନିଷ୍ଟର ରାଜନାଥ ସିଂ ଏ ମିଟିଂର ଅଧ୍ୟକ୍ଷତା କରିଥିଲେ, ସେଥିରେ ଏନଏସଏ ଅଜିତ ଡୋଭାଲ ଥିଲେ ଏବଂ ଥ୍ରୀ ଆର୍ମ ଫୋର୍ସେସ୍, ତିନି ସେନାର ପ୍ରମୁଖ ମାନେ ମଧ୍ୟ ବସିଥିଲେ ଏବଂ ସେ ମିଟିଂ ଚାଲିଥିଲା ଅଢ଼େଇ ଘଣ୍ଟା ଧରି। ଅଢ଼େଇ ଘଣ୍ଟା ଧରି ଏ ସୁରକ୍ଷା ପ୍ରସଙ୍ଗ ହିଁ ପ୍ରମୁଖ ରହିଥିଲା କି ଜମ୍ମୁ କାଶ୍ମୀର ଲୋକମାନଙ୍କୁ କିପରି ସୁରକ୍ଷା ଦିଆଯାଇପାରିବ, ଜମ୍ମୁ କାଶ୍ମୀର ଅଞ୍ଚଳରେ ଯେପରି ଭାବରେ ଟେରରିଷ୍ଟ ଆକ୍ଟିଭିଟି ବଢି ବଢି ଚାଲିଛି ଏବଂ ନିକଟରେ ଯେମିତି ଭାବରେ ଭୟଙ୍କର ସ୍ଥିତି ସାମ୍ନାକୁ ଆସିଛି, ସେମିତି ସ୍ଥିତି ଆଉ ଭବିଷ୍ୟତରେ ନଜରକୁ ନ ଆସୁ ଏବଂ ଆତଙ୍କବାଦୀଙ୍କୁ ମୂଳୋତ୍ପାଟନ କରିବା ଏହା ପ୍ରମୁଖ ଲକ୍ଷ୍ୟ। ଆଚ୍ଛା, ଇଏ ଭିତରେ ଆଉ ଗୋଟେ ପ୍ରଶ୍ନ ବି ସାମ୍ନାକୁ ଆସୁଛି। ବିଗତ ଦିନରେ ଯେତେବେଳେ ବି ଆମେ ପାକିସ୍ତାନ ଉପରେ ଆଙ୍ଗୁଠି ଉଠେଇଛେ କିମ୍ବା ପାକିସ୍ତାନର କୌଣସି ଏମିତି ଘଟଣାକ୍ରମକୁ ସାମ୍ନାକୁ ଆଣିଛେ, ବିଶ୍ୱ ଦରବାରରେ ପ୍ରସଙ୍ଗକୁ କେମିତି କଣ ସ୍ଥାନିତ କରାଯାଇ ପାରିବ, ବିଶ୍ୱ ଦରବାରରେ ଆକୁ ନେଇକି କେମିତି ସ୍ୱର ଉତ୍ତୋଳନ କରିବ ଭାରତ, ଏହା ସବୁବେଳେ ଗୋଟେ କ୍ୱେଶ୍ଚିନ୍ ମାର୍କ ଭିତରେ ଥାଏ।
ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହିଲେ ଯେ ବର୍ତ୍ତମାନ ଭାରତରେ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ଆପଣ ଯାହା କହିଲେ, ପ୍ରଥମେ ଯେତେବେଳେ ମୋଦି ଆସିଲେ, ମୋଦି ପହଞ୍ଚିଲେ ଦିଲ୍ଲୀରେ, ତାପରେ ସେଇ ବିମାନ ବନ୍ଦରରୁ ହିଁ ଆପଣ ଦେଖିଥିବେ ସେ ଆଲୋଚନା କରି କରିକି ଆସିଲେ ଏବଂ ବିମାନ ବନ୍ଦର ଲବିରେ ଗୋଟେ ସ୍ୱତନ୍ତ୍ର ରୁମ୍ରେ ପ୍ରଧାନମନ୍ତ୍ରୀ ମୋଦି, ଅଜିତ ଡୋଭାଲ ଏବଂ ଏସ୍ ଜୟଶଙ୍କର ଏମାନେ କିଛି ବିଷୟ ନେଇକରି ଆଲୋଚନା କଲେ। ତାଙ୍କର ସେଇ ପ୍ରସଙ୍ଗରେ ହୁଏତ ସେମାନେ ଅମିତ ଶାହଙ୍କ ସହିତ ଆଲୋଚନା କରିଥିବେ, ଯିଏକି ଗ୍ରାଉଣ୍ଡରେ ଅଛନ୍ତି, ପହଲଗାଁରେ ଅଛନ୍ତି, ଶ୍ରୀନଗରରେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିଥିବେ। ପରବର୍ତ୍ତୀ ସମୟରେ ରାଜନାଥ ସିଂ, ଯିଏକି ପ୍ରତିରକ୍ଷା ମନ୍ତ୍ରୀ ଅଛନ୍ତି, ସେ ସାଉଥ ବ୍ଲକରେ ଆଲୋଚନା କରୁଛନ୍ତି କାହା ସହିତ ନା ତିନି ବାହିନୀର ମୁଖ୍ୟଙ୍କ ସହିତ ଏବଂ ଯୋଉଠି ଅଜିତ ଡୋଭାଲ ଅଛନ୍ତି। ସେ ମିଟିଂ ବର୍ତ୍ତମାନ ସରିଛି 2 ଘଣ୍ଟା 2.5 ଘଣ୍ଟା ଚାଲିବା ପରେ। ୟା ପରେ ଅପେକ୍ଷା କରାଯାଇଛି ଅମିତ ଶାହ କେତେବେଳେ ଫେରିବେ ଶ୍ରୀନଗରରୁ, ତାପରେ ସିସିଏ ବୈଠକ ବସିବ। ଏବଂ ଏହି ସିସିଏ ବୈଠକ ହେଉଛି Cabinet Committee on Security Affairs ବା ଯାହାକୁ କୁହାଯାଉଛି ଯେ ସିସିଏ ବୈଠକ ଯେଉଁ ରହିଛି, ଏଥିରେ ସବୁଠାରୁ ଟପମୋଷ୍ଟ ବଡି ଯେଉଁଥିରେ ଭାରତର ସୁରକ୍ଷା ସମ୍ପର୍କିତ ସମସ୍ତ ନିଷ୍ପତ୍ତି ନିଆଯାଏ, ସେଇ ବୈଠକର ନିଷ୍ପତ୍ତି ପରେ ହିଁ ଭାରତ କିଛି ଗୋଟେ ବଡ଼ ଆକ୍ସନ ନେବ। ହୁଏତ ଆଗାମୀ କିଛି ଘଣ୍ଟା ଭିତରେ ଏଇ ବଡ଼ ଆକ୍ସନକୁ ଅପେକ୍ଷା କରୁଛନ୍ତି ସାରା ଦେଶବାସୀ, ଯାହା ଭାରତ ପାଇଁ ସବୁଠାରୁ ବଡ଼ ହେବ, ବଡ଼ ପ୍ରତିଶୋଧ ହେବ ଏବଂ ପାକିସ୍ତାନ ବା ତାର ସମର୍ଥିତ ଆତଙ୍କବାଦୀ ସଂଗଠନଙ୍କ ପାଇଁ ଗୋଟେ ପ୍ରକାରର ସେ କାଳ ହେଇକିରି ଆସିବ, ଏ କଥା ସମସ୍ତେ ଏକ୍ସପେକ୍ଟ କରୁଛନ୍ତି।
ନିହାତି ପାକିସ୍ତାନକୁ କିପରି ମୁହଁତୋଡ଼ ଜବାବ ଦିଆଯାଇପାରିବ, ଅସୀମ ମୁନିରକୁ କିପରି ବଡ଼ ଜବାବ ଦିଆଯାଇପାରିବ, କିମ୍ବା ପାକିସ୍ତାନର ଯେଉଁ ସବୁ ସଂଗଠନ ଅଛନ୍ତି, ଯେମିତି ଭାବରେ ଆପଣ ଟିଆରଏଫ୍ କଥା କୁହନ୍ତୁ କିମ୍ବା ଲସ୍କରେ ତୋଇବା କଥା କୁହନ୍ତୁ, ଏ ସମସ୍ତଙ୍କର ମୁଖ୍ୟଙ୍କୁ ମଧ୍ୟ ଗୋଟେ କଡ଼ା ଚେତାବନୀ ଯିବ କି ସେମାନେ ଭାରତ ଆଡ଼କୁ ଆଉ ବଙ୍କା ଆଖିରେ ମଧ୍ୟ ଦେଖିବେନି, କି ଭାରତ ଆଡ଼କୁ ସେମିତି ନଜର ରଖିବେନି, କି ଭାରତ ପ୍ରତି କୌଣସି ପଦକ୍ଷେପ ନେବା ଦୂରର କଥା, 100 ଥର ଆଟଲିଷ୍ଟ ଚିନ୍ତା କରିବେ କି ଭାରତ ବି ସେମାନଙ୍କୁ ମୁହଁତୋଡ଼ ଜବାବ ଦେବାକୁ ସକ୍ଷମ। ଧନ୍ୟବାଦ ବିକ୍ରମ ସବିଶେଷ ସୂଚନା ପାଇଁ।
ଲଗାତାର ଭାବେ ଆପଣ ଏ ଖବର ଦେଖୁଛନ୍ତି, ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ବୈଠକ କରିଛନ୍ତି, ଘଟଣାର ସମ୍ପୃକ୍ତ କାହାରିକୁ ଛଡ଼ାଯିବ ନାହିଁ ବୋଲି ଅନ୍ୟପଟେ ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ କହିସାରିଛନ୍ତି ଏବଂ ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ପହଞ୍ଚିଛନ୍ତି। ସେଠାରେ ପହଞ୍ଚି ସେଠାରେ ପୁରା ସ୍ଥିତିକୁ ସମୀକ୍ଷା କରିଛନ୍ତି, ଚିତ୍ର ମଧ୍ୟ ଦେଖିଛନ୍ତି। ଲଗାତାର ଭାବେ ଖବର ଜାରି ରହିବ। ନେଇଯିବାକୁ
बचाने के लिए कहीं से भी भागता है। मैंने जब हालात देखे तो कीचड़ में किस तरीके से सैकड़ों जूते बंद हैं, छोटे छोटे बच्चों के जूते मैंने देखे, महिलाओं के जूते मैंने देखे, चप्पल देखे, यानी उन्होंने जूते, चप्पल, टोपी, कैप सारे वहां पर ही रख दिए, क्योंकि जब ऐसे रास्ता भागता है तो आप देखिए कि जूता कहीं पे भी फंस सकता है। मुझे इन पहाड़ों पे चलने की आदत है, मैं इस इलाके में रहता हूँ, कश्मीर में रहता हूँ, लेकिन उसके बावजूद भी यकीन मानिए इस वक्त मेरे पैर नहीं चल पा रहे हैं, क्योंकि मैं पहले यहाँ से भी पैदल चला इतने सारे किलोमीटर्स। दर्शकों तक हमने रियल ग्राउंड जीरो पे क्या हुआ है वो दिखाने की कोशिश की। उस स्पॉट पे हम गए जहाँ पे गृह मंत्री अमित शाह भी हेलीकॉप्टर में आए थे, हम पैदल चले और लोगों को दिखाया कि क्या हालात वहाँ पे थे, कहाँ पे ये अटैक हुआ, इर्द गिर्द क्या है, अब क्या हो रहा है। लेकिन अब मैं आपको ये रास्ता भी देखिए, बहुत दुश्वार गुजार रास्ता है, नंगे पैर, यकीन मानिए नंगे पैर वो भागना पड़ा, क्योंकि उनके जूते इस कीचड़ में सैकड़ों की तादाद में फंसे हुए हैं, जो अभी थोड़ी देर पहले न्यूज़ 18 इंडिया पे एक्सक्लूसिव लोगों ने रिपोर्ट देखी, जो मैंने वहां से दिखाया कि क्या हाल रहा होगा, क्या कयामत खेज मंजर उनके लिए रहे होंगे। ये टूरिस्ट ऐसे नहीं रो रहे थे, इन्होंने हालात ऐसे देखे, इनको नहीं मालूम था कि वो क्या बच पाएंगे, क्या उनकी जान जो है वो सलामत रहेगी। जी।
ଏବେ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ ବୈଠକ ଉପରେ ନଜର ଅଛି, କାରଣ ତା ପୂର୍ବରୁ ସର୍ବଦଳୀୟ ବୈଠକ ଅଛି। ସର୍ବଦଳୀୟ ବୈଠକରେ ଚର୍ଚ୍ଚା ଆଲୋଚନା କରାଯିବ, ଭାରତ କ'ଣ ଆଭିମୁଖ୍ୟ ହାତକୁ ନେବାକୁ ଯାଉଛି, କ'ଣ ଭାରତ ପଦକ୍ଷେପ ନେବାକୁ ଯାଉଛି, ବଡ଼ ଆକ୍ସନ କ'ଣ ଭାରତର ରହିବାକୁ ଯାଉଛି, ଏ ସବୁ ଦିଗ ଉପରେ ନଜର ଅଛି। ଏବଂ ତା ସହିତ ଆମେ ଆପଣଙ୍କୁ କିଛିଟା ଏକ୍ସକ୍ଲୁସିଭ ଫୁଟେଜ ମଧ୍ୟ ଦେଖାଉଛୁ, ଯେଉଁ ପହଲଗାମରେ ଏ ଆଟାକ୍ ହୋଇଛି, ଯେଉଁ ସ୍ଥାନରେ ଏମିତି ଗୋଟେ ଘୃଣ୍ୟ ବର୍ବର ଆକ୍ରମଣ କରାଯାଇଛି ଆତଙ୍କବାଦୀଙ୍କ ଦ୍ୱାରା, ସେ ସ୍ଥାନରେ କେବଳ ଏବେ ସୁରକ୍ଷା ବାହିନୀଙ୍କର ଆଡ୍ଡା, କେବଳ ସେମାନେ ହିଁ ଅଛନ୍ତି, ପ୍ରତି ଗଳି କନ୍ଦି ସବୁ ସ୍ଥାନରେ ଅଛନ୍ତି ଏବଂ ସମସ୍ତେ ଖୋଜୁଛନ୍ତି ଲୁଚିଥିବା ଆତଙ୍କବାଦୀ।
ବଡ଼ ବୈଠକ ବସିଛି, କିନ୍ତୁ ଏ ସମ୍ପର୍କିତ ଖବର ଜାରି ରହିବ। ନେଇଯିବା ଏକ ଛୋଟ ବ୍ରେକ୍।
26/11 ଆତଙ୍କବାଦୀ ଆକ୍ରମଣ ପରେ ଭାରତରେ ସବୁଠାରୁ ବଡ଼ ଆତଙ୍କବାଦୀ ଆକ୍ରମଣ, ଯେଉଁଥିରେ 28 ଜଣ ଟୁରିଷ୍ଟଙ୍କର ମୃତ୍ୟୁ ହୋଇଛି। ତା ଭିତରେ 2 ଜଣ ବିଦେଶୀ ନାଗରିକ ଅଛନ୍ତି, 2 ଜଣ ବିଦେଶୀ ପର୍ଯ୍ୟଟକ ଅଛନ୍ତି, ଜଣେ ଆମ ଓଡ଼ିଶାରେ ଅଛନ୍ତି। ଏବଂ ଏ ସବୁ ଘଟଣାକୁ ଯଦି ଦେଖିବା, ବର୍ତ୍ତମାନ ଚିନ୍ତା କରାଯାଉଛି କି କିପରି ତାକୁ ପ୍ରତିରୋଧ କରାଯାଇପାରିବ। କିନ୍ତୁ ଆପଣ ଯଦି ମୂଳ କଥାକୁ ଦେଖିବେ, କାହିଁକି ଆକ୍ରମଣ ହେଲା, କାହିଁକି ପହଲଗାଁକୁ ହିଁ ବଛାଗଲା, ଏହା ପଛରେ କଣ କଣ କାରଣ